ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to my mini vlog. ତ ଆଜି ତ ଯେହେତୁ ଆମର ପୁଅ ହେବାର 12 ଦିନ ହେଇଯାଇଛି, ତ ଗାଁରେ ଆମର ଧୁଆଧୁଇ ହେଉଛି। ତ ମୁଁ କାଲି ସବୁ ସଫା କରିକି ଶୁଖେଇ ଦେଇଛି ଛାତ ଉପରେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କାଲି କେତେ ସାରା ସଫା କରିଛି। ତ ଆଜି ଯେହେତୁ ଆଜି ଘର ଦ୍ୱାର ସବୁ ପୋଛାପୋଛି କରିବାକୁ ପଡ଼ିବ, କାଲି ସଂକ୍ରାନ୍ତି ଅଛି। ଆଉ ଚାଲନ୍ତୁ ଯିବା, ଆଜି ଏବେ ଘର ଦ୍ୱାର ସବୁ ପୋଛାପୋଛି କରିବା। ଆଉ ହେଉଛି ସବୁ କିଛି ଆଜି ପୋଛାପୋଛି ହେଇଯିବ। ଘର ଦ୍ୱାର ସବୁ ପୋଛାପୋଛି କରି ଆଉ ରୋଷେଇ ଘର ପୋଛାପୋଛି କରି ସବୁ କାମ ସାରିବା। ତାପରେ ଗାଧେଇକି ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ, ଏବେ ସବୁ କାମ କ୍ଲିନ୍ କରିବା, ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ଗାଧେଇ ସାରି ରେଡ଼ି ହେଇକି ପଳେଇ ଆସିଛି। ତ ଯେହେତୁ ମୁଁ ଘରକୁ ଯିବି, ବୋଉ ଫୋନ୍ କରିଥିଲା, ଗୋଟେ କାମ ଅଛି, ତ ସେଥିପାଇଁ ମୁଁ କିଛି ସିନ୍ଦୁର ଫିନ୍ଦୁର ଲଗେଇନି। ମୁଁ ଭାବିଲି, ମୁଁ କହିଲି ନାଇଁ, ଯାଉଛି ଆଗ ଭାତ ବସେଇଦେବି। ତ ମୁଁ ଭାତ ବସେଇ ଦେଇଛି, ସେପଟେ ଡାଲି ବସେଇଦେବା, ତାପରେ ସିନ୍ଦୁର ଲଗେଇବା। ଆଉ ଚାଲ। ତ ଆମ ପରିବା ବାଲା ମଉସା ଆସିଗଲାଣି, ଚାଲନ୍ତୁ ଦେଖିବା କ'ଣ ପରିବା ନେଇକି ଆସିଛି। ମଉସା ଆଣିଛି ବିନି, ଗାଜର, ଭଣ୍ଡା, କଲରା, କୋବି ସବୁ ନେଇକି ଆଇଛି।
ଭେଣ୍ଡି।
ମଉସା, ଭେଣ୍ଡି କେତେ ଟଙ୍କା କିଲୋ?
ଭେଣ୍ଡି 250 25, କଲରା 250।
ଲୋ ବୋପା ମା! ତ ସାଙ୍ଗମାନେ, ମୁଁ ଆଜି ମଉସା ପାଖରୁ କ'ଣ ପରିବା ରଖିଲି ଆପଣମାନଙ୍କୁ ଦେଖାଉଛି। ଏଇଟା କୋଉ ଶାଗ ଆପଣମାନେ କମେଣ୍ଟ କରି କହିବେ। ତ ଶାଗ ରଖିଛି, ଆଉ କ'ଣ ରଖିଛି ଦେଖାଉଛି। ଭେଣ୍ଡି ଦେଖନ୍ତୁ, 20 ଟଙ୍କାରେ କେତିକି ଭେଣ୍ଡି। ଆଉ 15 ଦିନ ପରେ ଆମର ଶାଶୁଘରେ ଭେଣ୍ଡି ଚାଷ ହବ, ଖାଇପାରିବୁନି, ଫୋପଡ଼ା ହବ, ଗାଈ ଗୋରୁ ଖାଇବେ। କିନ୍ତୁ ଏବେ କିଣିକି ଖାଇବାକୁ ପଡୁଛି। ଦେଖ, ଏପଟେ ଭାତ ଫୁଟିଲାଣି, ଏପଟେ ଡାଲି ବି ବସିଗଲାଣି। ତ ଚାଲନ୍ତୁ ଶାଗ ବାଛିବା। ଚାଲ ଶାଗ ବାଛିବା ଆଉ କ'ଣ ଭଜା ଭାଜି କରିବା, ଚାଲ। ତ ସାଙ୍ଗମାନେ, ଭାତ ହେଇଗଲାଣି, ଚାଲନ୍ତୁ ଗାଳିଦେବା। ତ ସେପଟେ ଡାଲି ବସିଛି, ଭାତ ତ ହେଇଗଲା। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ସାଙ୍ଗମାନେ, ଏତେ ବ୍ୟସ୍ତ ଭିତରେ ବି, ଏତେ କାମ ଭିତରେ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଚାଲନ୍ତୁ ଟିକେ ଛତୁଆ, ଟିକେ ଏତିକି ଟିକେ ଛତୁଆ ଆଣିକିରି ପିଇଦେବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଡାଲି ଏବେ ଭଲ ହେଇଯାଇଛି। ତ ଡାଲି ଛୁଙ୍କ କରିବା। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ବାଇଗଣ ଟିକେ ଭାଜିବା। ବାଇଗଣ ଟମାଟର ଟିକେ ଆଜି ଭାଜିକି ଚକଡ଼ିବା। ତ ଚାଲନ୍ତୁ ବାଇଗଣ ଭାଜିବା। ତ ବାଇଗଣ ଏବେ ମୁଁ ପକେଇ ଦେଇଛି। ତ ଚାଲନ୍ତୁ ଟିକେ ଘୋରେଇ ଦେବା। ତ ଡାଲି ତ ହେଇଯାଇଛି। ଡାଲି ଛୁଙ୍କ କରିବା ପାଇଁ ମୁଁ ପିଆଜ ଏଠି କାଟିକି ରଖିଦେଇଛି। ତ ଏଠି ବାଇଗଣ ଭାଜୁଛି। ବାଇଗଣ ଭଜା ସରିଲେ ଡାଲି ଛୁଙ୍କ କରିବା। ଆଉ କ'ଣ ହେବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଯେହେତୁ ଆଜି ଗୁରୁବାର, ତ ସବୁ ସାଧା ଉପରେ ହିଁ ହେଉଛି। ଆଉ କ'ଣ କ'ଣ ହେଉଛି ରୋଷେଇ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଚାଲ। ତ ସାଙ୍ଗମାନେ, ଏବେ ମୋ ବାଇଗଣ ଭଜା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଡାଲି ଛୁଙ୍କ ବି ରେଡ଼ି ହେଇଯାଇଛି। ଏଠି ଟମାଟର ଭାଜୁଛି। ଖାଲି ରହିଲା, ବାକି ରହିଲା ଶାଗ ଭଜା। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଶାଗ ଭାଜିବା ପାଇଁ। ଦେଖନ୍ତୁ, ଫୁଟଣ ଫୁଟେଇକି ମୁଁ ପିଆଜ ଜାରୁଛି। ପିଆଜ ଟିକେ ହେଇଗଲେ ଶାଗ ପକେଇବା। ତ ଏବେ ଶାଗ ଭାଜି ସାରିଲା ପରେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯିବ ସାଙ୍ଗମାନେ।
ଆଜି ଆପଣମାନଙ୍କର କ'ଣ ରୋଷେଇ ହେଇଛି, ମୋତେ ନିହାତି କମେଣ୍ଟରେ କହିବେ। ମୁଁ ଆଜି କ'ଣ ରୋଷେଇ କରିଛି ଆପଣମାନେ ଦେଖିଲେ, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ ଆପଣଙ୍କର କ'ଣ ରୋଷେଇ ହେଇଛି। ତ ପିଆଜ ଟିକେ ହେଇଗଲାଣି, ଚାଲନ୍ତୁ ଶାଗ ପକେଇଦେବା। ଏଇଟା କି ଶାଗ, ଆପଣମାନେ କମେଣ୍ଟ କରି କହିବେ। ଏବେ ଶାଗଟାକୁ ଟିକେ ଘୋଡ଼େଇ ଦେବା, ଶାଗ ସିଝିବା ପାଇଁ ଛାଡ଼ିଦେବା। ତ ମୋର ତ ଆଜି କ'ଣ ରେସିପି ହେଇଛି, ଆପଣମାନେ ତ ନିହାତି ଭିଡ଼ିଓ ଦେଖିକି ଜାଣିପାରିବେ। ତ ଆଜି ଆପଣମାନଙ୍କର କ'ଣ ରେସିପି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ଆଉ ଯଦି ଆପଣମାନଙ୍କୁ ମୋ ରୋଷେଇ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ରୋଷେଇ ଭିଡ଼ିଓ ଦେଖି ଆପଣମାନେ ମଜା ନେବେ। ତ ଚାଲ, ଶାଗ ତ ବସିଛି, ହେଇନି, ଘୋଡ଼େଇ ଦେଇଛି। ଶାଗ ହେବା ପାଇଁ ଆମେ ଅପେକ୍ଷା କରିବା। ତ ସାଙ୍ଗମାନେ, ଏବେ ମୋ ଶାଗ ଭଜା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିଲେ ତ ମୋ ଶାଗ ଭଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବେ। ତ ଏଇଠି କାହିଁକିନା ମୁଁ ଆଜି ବହୁତ ଜଲ୍ଦି ରୋଷେଇ ସାରି ଦେଇଛି। ତ ରୋଷେଇ ସରିଗଲାଣି, ମୋ ଭାଇ ଆସିଲେ ଏବେ ଯିବି। 11ଟା ବାଜିଲାଣି, ଚାଲନ୍ତୁ ବାହାରିବା, ଘରକୁ ଯିବା। ତ ଚାଲ। ତ ସାଙ୍ଗମାନେ, ମୁଁ ଘରକୁ ଯିବା ପାଇଁ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଲଗେଇକି ରେଡ଼ି ହେବା। ତ ମୁଁ ମଇଶ୍ଚରାଇଜର୍ ଲଗେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆଉ କ'ଣ ଲଗାଉଛି ଆପଣଙ୍କୁ ଦେଖାଉଛି। ଆଉ କିଛି ଲଗେଇବିନି, ବାସ୍ ଗୋଲାପ ଜଳରେ ହିଁ ଲଗେଇବି। ତ ଟିକେ ଗୋଲାପ ଜଳ ନେଇଯାଇଛି, ଲଗେଇଦେବା। ତ ଏବେ ଗୋଲାପ ଜଳ ଲଗେଇ ଦେଇଛି, ଚାଲନ୍ତୁ ସିନ୍ଦୁର ଲଗେଇବା। Lip liner. Lipstick. ତ ଏବେ ସରିଗଲା, ତାପରେ ଲଗେଇବା ସିନ୍ଦୁର। ଚାଲ। ତ ସାଙ୍ଗମାନେ, ମୁଁ ଏବେ ସୁନ୍ଦର ଦେଖାଯାଉଛି କି ନାହିଁ କମେଣ୍ଟ କରି କହିବେ। ମୁଁ ସିନ୍ଦୁର ଲଗେଇ ଦେଇଛି। ତ ଚାଲନ୍ତୁ ଯିବା, ବାହାରିବା। ଯାଇଥିଲା ମୋତେ ନେବା ପାଇଁ, କିନ୍ତୁ ନେଲାନି। ସାଙ୍ଗମାନେ, ଭାଇ ଆସିଥିଲା କିନ୍ତୁ ମୋତେ ନେଲାନି, ପଳେଇଲା। ମାନେ ବୋଉ ମନା କଲା, ଆଜି ଯେଉଁ କାମରେ ଯାଇଥାନ୍ତି ସେ କାମ ହେଲାନି, ତ ମୁଁ ରହିଗଲି। କାହିଁ ବେକାର ସଜବାଜ ହେଲି। ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।